ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ ଉପରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ଧନ ଧାନ୍ୟ ପୂରଣ ହେଉ। ଚାଲନ୍ତୁ ଯିବା ମାଆଙ୍କ ପାଖରୁ ଗୀତ ଶୁଣିବା। ରଜ ଆସୁଛି, ରଜର ଗୋଟେ ଗୀତ ଶୁଣିବା।
ଶିବ ଶଙ୍କର ସଂ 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 ଶ୍ମଶାନବାସୀ ହେ ଆଖଣ୍ଡଳେଶ୍ୱର, ଡଙ୍ଗ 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 ଡମ୍ବରୁଧର ସଭା ଚନ୍ଦ୍ରଶେଖର, ଜଙ୍ଗ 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 ଯୋଗୀ ବର ହର ତ୍ରିକାଳ ଗୋଚର, କଂ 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 କାଳ କାଳ ମାଳ ହେ ଶରୀର, ଖଂ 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 ଖଣ୍ଡ ଖଣ୍ଡ ସୁରଦନାଦନ ଘର, ଭଂ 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 ଭୂତ ଭବନ ରବିତାପ ନିହାର, ମଂ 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 ମନ୍ତ୍ର ସାଧନ ମହାଯୋଗୀ ମହେଶ୍ୱର, ହନନ ହଟ ହଟ ବିଭୂତି ଗଳେବର, ଝଂ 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 ଝଣ ଝଣ ପରିଧାନ ବ୍ୟାଘ୍ରାମ୍ବର, ଦଂ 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 ଦପ ଦପ ତ୍ରିଶୂଳ ଦଣ୍ଡ କର, ରଙ୍ଗ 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 ରତି ରୂପ ମହାଦେବ ବିଶ୍ୱମ୍ବର, ନଂ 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 ନୀଳକଣ୍ଠ ସର୍ବଦୁଃଖ ହର ହର, ନମ ନମ ଆଖଣ୍ଡଳ ଅଖଣ୍ଡ ଶକତି ତୋର, ନାଶ ପାପି ତାପି ଆର୍ତେ ଭାସିନ ବିପ୍ରବର। ଓಂ ଆଖଣ୍ଡଳେଶ୍ୱରାୟ, ଓಂ ଆଖଣ୍ଡଳେଶ୍ୱରାୟ, ଓಂ ଆଖଣ୍ଡଳେଶ୍ୱରାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପ୍ରଣମାମି ହେ ଦେବ ଆଖଣ୍ଡଳ ପ୍ରଭୁ, ତୁମେ ମୁକ୍ତିଦାତା ଜଗତର, ତୁମ୍ଭେ ଭୋଳନାଥ ଭକ୍ତ ପାଇଁ ଭୋଳା, ଅସୀମ କରୁଣା ଏ ଭବମଣ୍ଡଳେ ନାହିଁ ନା ପାର ଥଳ କୂଳ। ଜ୍ଞାନରେ ଅଜ୍ଞାନୀ ବ୍ରହ୍ମଦେବ ତୁମେ, ମହାଯୋଗୀ ତୁମେ ଦେବସ୍ୱର, ତୁମର ମହିମା ଆରଡ଼ି ମଣିମା, ତୁମ ଗୀତି ଗାଏ ଚରାଚର। ନାହିଁଟି ଯେଉଁଠି ଗାରଡ଼ିର ଗୁଣ, ତୁମ୍ଭ ନାମ ବିଷ ଯାଏ ଦୂର। ଜଗତର ଗତି ନାହିଁ ଉମାପତି, ଶରଣ ରକ୍ଷଣ ବାନା ବହି, ପଶୁଛି ଶରଣ ଗୋସ୍ୱାମୀ ବିପିନ, ଦୀନ ଦରିଦ୍ରର ଦୁଃଖ ବହି। ହେ ପ୍ରଭୁ ଶଙ୍କର ଭଗବାନ। ଦାମୋଦର ଦାସ ବହୁତ ଗରିବ ଜଣେ ଥିଲେ, ଲୋକ ଥିଲେ। ତାଙ୍କର ଭିକ୍ଷାବୃତ୍ତି କରି ସେ ଜୀବନ ନିର୍ବାହ କରୁଥିଲେ। ଦିନେ 2 ଦିନ ହେବ ଭିକ୍ଷା ମାଗିବାକୁ ଯାଇନାହାନ୍ତି। ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି ନା ଠାକୁର ଘରେ ବସି ଭଜନ କରୁଛନ୍ତି। ଏହି ସମୟରେ ସ୍ୱାମୀ ଦାମୋଦର ଦାସ କହିଲେ, ଦେଖ, ଆସି ଯେତେବେଳେ ପହଞ୍ଚିଲେ ତାଙ୍କ ପାଖରେ, ସ୍ତ୍ରୀ ପାଖରେ ପହଞ୍ଚିଲେ, ତାଙ୍କ ସ୍ତ୍ରୀ କହିଲେ, କ'ଣ ହେଇଛି ଆଜି, କାହିଁକି ତୁମର ବିରସ ମନ କାହିଁକି? ମୁଁ ତ ଭିକ ମାଗିବାକୁ ଯାଇନି ବୋଲି କିଛି କହୁନି କି ଖାଇନି ବୋଲି କିଛି କହୁନି, ତୁମେ କାହିଁକି ଆଜି ମନ ଦୁଃଖ କରୁଛ? ତାଙ୍କ ସ୍ୱାମୀ କହିଲେ, ଦେଖ, ଆଜି ତୁମ କଥା କହୁନି କି ମୋ କଥା କହୁନି, ଆଜି 2 ଦିନ ହେବ ଆମ ଘରେ କେହି ଅତିଥି ଜଣେ ଆସି ଆମ ଘରେ ଆହାର କରିନାହାନ୍ତି। ତାଙ୍କ ସ୍ତ୍ରୀ କହିଲେ, କାହିଁକି ଚିନ୍ତା କରୁଛ, ଦେଖିବା ରାତି ପାହୁ କ'ଣ ହେଉଛି। ରାତି ପାହିଲା, ସକାଳ ହେଲା। ଜଣେ ବୃଦ୍ଧ ଜଣେ ଆସି ସେ ତାଙ୍କ ପାଖରେ ହାତରେ ବାଙ୍କୁଲି ବାଟି ଧରିଛନ୍ତି, ପାଦରେ ଭୁଇଁଟି ଢଳ ଢଳ ହେଇକି ପଡ଼ୁଛି, ଆଖିଟି ଲୁହ ଛଳଛଳ ହେଇଯାଇଛି। ଆସିକି ପହଞ୍ଚିଲେ, କହିଲେ, କିଛି ଖାଇବାକୁ ମିଳିବ? ସ୍ୱାମୀ ଦାମୋଦର ଦାସ କ'ଣ କଲେ ନା ତାଙ୍କୁ ଘରେ ଆଣି ବସେଇ ଦେଇ କହିଲେ, ସ୍ତ୍ରୀ ପାଖକୁ ଗଲେ, କହିଲେ, କ'ଣ ହେଇଛି, କ'ଣ କରିବା, ଆଜି ତ ଅତିଥି ଜଣେ ଆସିଲେଣି, କ'ଣ ଖାଇବେ? ତାଙ୍କ ସ୍ତ୍ରୀ କହିଲେ, କାହିଁ ଚିନ୍ତା କରୁଛ, ଯାଅ ବାରିକ ଘରୁ ଗୋଟେ କଟୁରୀଟେ ନେଇ ଆସିବ। ତାଙ୍କ ସ୍ତ୍ରୀର କଥା ମାନି ସ୍ୱାମୀ ଦାମୋଦର ଦାସ କ'ଣ କଲେ ନା ଗୋଟେ ବାରିକ ଘରୁ ଗୋଟେ କଟୁରୀଟେ ଆଣିଲେ। କଟୁରୀଟେ ଆଣିଲା ପରେ ତାଙ୍କ ସ୍ତ୍ରୀ ହାତକୁ ବଢ଼େଇ ଦେଲେ। ଯେତେ ତାଙ୍କ ସ୍ତ୍ରୀ କ'ଣ କଲେ ନା ତାଙ୍କ ମଥାର ଯେତିକି କେଶ ଥିଲା ସେ କେଶରୁ ଅଧେ କାଟିଦେଲେ। କାଟିଦେଇ ସ୍ୱାମୀଙ୍କ ହାତକୁ ବଢ଼େଇ ଦେଲେ, କହିଲେ, ନେଇଯାଅ, ଏଇ ଏତିକିରେ ଯାହା ହେବ ତୁମେ ବଜାରରୁ ଡାଲି, ଚାଉଳ, ତେଲ, ଲୁଣ ଯାହା ହେବ ନେଇ ଆସିବ। ସ୍ତ୍ରୀର କଥା ମାନି ସ୍ୱାମୀ କ'ଣ କଲେ ନା ବଜାରକୁ ଗଲେ ଏବଂ ସେତିକି ଚୁଟି ବିକି ଯେତିକି ପଇସାର ଜିନିଷ ହେଲା ତାକୁ ଘିନି ଆସିଲେ। ଘିନି ଆସିଲା ପରେ ତାଙ୍କ ସ୍ତ୍ରୀ କ'ଣ କଲେ ନା ରୋଷେଇ କରିଦେଲେ। ରୋଷେଇ କରିଦେଇକି ତିନି ଜଣଙ୍କର ବାଢ଼ି ପକେଇଲେ, ଅତିଥିଙ୍କର ଆଉ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବାଢ଼ି ପକେଇଲେ। ଯେତେବେଳେ ବାଢ଼ି ପକେଇଲେ, ଅତିଥିଙ୍କ ଆଗରେ ନେଇ ବସେଇ ଦେଲେ। ଅତିଥି ଭବ ନା, ଅତିଥି ଭଗବାନ ସଦୃଶ, ତେଣୁ ଅତିଥିଙ୍କ ଆଗରେ ନେଇ ବସେଇ ଦେଲେ। ଯେତେବେଳେ ବାଢ଼ି ଦେଇକି ବସେଇ ଦେଲେ, ଅତିଥି ସାଙ୍ଗେ ସାଙ୍ଗେ କ'ଣ କଲେ ନା ଖାଇ ଦେଇକି ପୁଣି କହିଲେ, ଆଉ ଅଛି? ସ୍ତ୍ରୀ କ'ଣ କଲେ ନା ସ୍ୱାମୀର ଭାଗକୁ ନେଇ ଦେଇ ଆସିଲେ। ସ୍ୱାମୀର ଭାଗ ଦେଇ ଆସିଲା ପରେ କହିଲେ, ଆଉ ଅଛି? ସ୍ତ୍ରୀ ମଧ୍ୟ ତାଙ୍କ ଭାଗକୁ ନେଇ ଦେଇ ଆସିଲେ। ସବୁ ଖାଇସାରିଲା ପରେ ଅତିଥି ସନ୍ତୁଷ୍ଟ ହେଲେ। ଯେତେବେଳେ ସନ୍ତୁଷ୍ଟ ହେଇକି ତାଙ୍କୁ ଉଠି କହିଲେ, ଯାଆନ୍ତୁ ଆପଣ, ଟିକେ ବୁଢ଼ା ବୁଢ଼ା ଲୋକ ନା, ଟିକେ ଉଠିକି ଯାଆନ୍ତୁ, ଯାଇକି ଟିକେ ଶୋଇପଡ଼ନ୍ତୁ, ଶୋଇ ଉଠିକି ଘରକୁ ଯିବେ। ଏହି ସମୟରେ କ'ଣ ହେଇଛି ନା ଯେତେବେଳେ ଅତିଥି ଶୋଇକି ଉଠୁଛନ୍ତି, ସନ୍ଧ୍ୟାର ଆଗମନ ଆସିଯାଇଛି। ତେଣୁ ଇଏ ସ୍ୱାମୀ ସ୍ତ୍ରୀ କ'ଣ କଲେ ନା କହିଲେ, ଆପଣ ଆଜି ଯାଆନ୍ତୁନି, ବୁଢ଼ା ଲୋକ କେତେବେଳେ ଯାଇ ଘର ପହଞ୍ଚିବେ, ତେଣୁ ଆଜି ରହିଯାଆନ୍ତୁ, କାଲି ସକାଳେ ଆପଣଙ୍କ ଘରକୁ ଯିବେ। ରହି କହିଲେ ସିନା ରହିବା ପାଇଁ, କିନ୍ତୁ ହେଲେ କ'ଣ ରାତିରେ ଖାଇବେ କ'ଣ? ସ୍ୱାମୀଙ୍କର ଭାଳେଣି ପଡ଼ିଲାଣି। ସ୍ତ୍ରୀ କହିଲେ, କାହିଁକି ଚିନ୍ତା କରୁଛ? ଆଉ ଯେତିକି କେଶ ଥିଲା ତାଙ୍କ କେଶକୁ ସବୁ କାଟିଦେଇ ଦେଇଦେଲେ। ଦେଇଦେଲା ପରେ ସ୍ୱାମୀ କ'ଣ କଲେ ନା ବଜାରରୁ ଯାଇ ଯେତିକି ଯାହା ହେଲା ଘିନି ଆସିଲେ। ଘିନି ଆସିଲା ପରେ ଇଏ ଅତିଥିଙ୍କୁ ସବୁ ଦେଇଦେଲେ। ଆଉ ସ୍ୱାମୀ ସ୍ତ୍ରୀଙ୍କୁ କିଛି ନ ରଖି ଅତିଥିଙ୍କୁ ସବୁ ଦେଇଦେଲେ। ଅତିଥି କ'ଣ କଲେ ନା ରାତ୍ରି ଭୋଜନଟି ସବୁ କଲେ। ସବୁ ଖାଇସାରିଲା ପରେ ଅତିଥିଙ୍କୁ ବିଛଣା ପାରିଦେଲେ। ଅତିଥି ଯାଇ ଶୋଇଲେ। ଏ ଦୁଇ ଜଣ ତ ଆଉ ସ୍ୱାମୀ ସ୍ତ୍ରୀ କିଛି ଖାଇନାହାନ୍ତି, କିନ୍ତୁ ତାଙ୍କ ମନରେ ବି ଟିକେ ଦୁଃଖ ନାହିଁ କି ବିରସ ମନ ନାହିଁ। ହସ ହସ ଖୁସି ମନରେ ଯାଇକି ଅତିଥିଙ୍କର ପାଦ ସେବା କଲେ। ସ୍ୱାମୀ ସ୍ତ୍ରୀ ଜଣ ଯାଇ ପାଦ ସେବା କଲେ। ଏହି ସମୟରେ କ'ଣ ହେଇଛି ନା ଯେ ପାଦ ସେବା କରୁ କରୁ କ୍ଳାନ୍ତ ଅନୁଭବ କରିଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଜଣ ସେଇଠି ଅତିଥିଙ୍କ ପାଦ ତଳେ ଶୋଇଯାଇଛନ୍ତି। ଯେତେବେଳେ ଅତିଥିଙ୍କ ପାଦ ତଳେ ଶୋଇଯାଇଛନ୍ତି, ଅତିଥି କ'ଣ କଲେ, ଯେତେବେଳେ ଇଏ ସ୍ୱାମୀ ସ୍ତ୍ରୀ ଶୋଇଗଲେ, ସେଠୁ ଅତିଥି ଉଠିଲେ। ଉଠି ଦେଖିଲେ, କହିଲେ, ଦେଖ, ଏମାନେ ଦିନସାରା କିଛି ଖାଇନାହାନ୍ତି କରିନାହାନ୍ତି, କିନ୍ତୁ ମୋ ସେବାରେ ସେମାନେ ହେଳା ବି କରୁନାହାନ୍ତି। ଯେତେବେଳେ ଇଏ ଶୋଇଯାଇଛନ୍ତି ସ୍ୱାମୀ ସ୍ତ୍ରୀ, ସେ ଭଗବାନ ସେତେବେଳେ ଇଏ ଅତିଥି ଜଣକ ଉଠି ଯାଇଛନ୍ତି। ଉଠି ଯାଇକି ଦେଖିଲା ବେଳକୁ ଇଏ ଦାମୋଦର ଦାସଙ୍କର ଯେତେବେଳେ ନିଦ ଭାଗିଛି, ଉଠି ଦେଖିଲା ବେଳକୁ ଘରର ସବୁ ଧନଧାନ୍ୟରେ ପୂର୍ଣ୍ଣ ହେଇଯାଇଛି। ସ୍ତ୍ରୀକୁ ପଚାରିଲେ, କହିଲେ, ଦେଖ ହେ, ତୁମେ ତ କେଶ ସବୁ କାଟିଦେଲ, ତୁମ କେଶ ଆସିଲା କେଉଁଠୁ? ଏ ସ୍ତ୍ରୀ ହଠାତ୍ ନା ଉଠି ପଡ଼ିଲେ। ଉଠି ପଡ଼ିକି ଦେଖିଲେ ଯେ ମୋ ମଥାରେ ତ କେଶ ସବୁ ଅଛି। ତେଣୁ ଚାଲ ଚାଲ, ଆମେ ଟିକେ ଘର ଆଡ଼େ ବୁଲିଯିବା। ଘର ଆଡ଼େ ବୁଲି ଆସି ଦେଖିଲା ବେଳକୁ ସବୁ ଧନଧାନ୍ୟରେ ପୂର୍ଣ୍ଣ ହେଇଛି। ଭଗବାନଙ୍କର ଲୀଳା କିଏ କହିପାରିବ? ସେଥିପାଇଁ କୁହାହେଇନି, ମୋହର ଭକ୍ତକୁ ଯେବେ ବିପଦ ପଡ଼ଇ, ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭ ବର, ତେଣୁ ଅକର୍ମଦା ନିଜେ ନାମ ଅଟେ ମୋର। ମୋର ଭକ୍ତକୁ ଯେତେବେଳେ ବିପଦ ପଡ଼େ, ମୋ ନାମକୁ ଯଦି ସେ ସ୍ମରଣ କରୁଥାଏ, ମୁଁ ସବୁବେଳେ ତା ପାଖେ ପାଖେ ଥାଏ। ଭାଗ୍ୟରେ ନଥିଲେ କ'ଣ ହେବ, ମୁଁ ସାଙ୍ଗେ ସାଙ୍ଗେ ସେ ସେଠି ଯାଚିଦିଏ। ତାର ବିନା କିଛି ହେବ ଆଜ୍ଞା କହିଲେ କି? ଗଛର ପତ୍ର ହଲିବନି, ସମୁଦ୍ରରେ ତରଙ୍ଗ ସୃଷ୍ଟି ହେବନି, ପକ୍ଷୀମାନଙ୍କର କାକଳି ହେବନି, ମନୁଷ୍ୟ ନିଶ୍ୱାସ ଟିକେ ମଧ୍ୟ ନେଇପାରିବନି। ସବୁର ମୂଳରେ ପରା ସେ। ତେଣୁ ସବୁବେଳେ ତାଙ୍କ ନାମ ଜପୁଥାନ୍ତୁ, ଧ୍ୟାଉଥାନ୍ତୁ। ସେ ସବୁବେଳେ ସବୁବେଳେ ଆପଣଙ୍କ ପାଖରେ ସଦାସର୍ବଦା ସବୁବେଳେ ରହିଥିବେ। ତେଣୁ ସମସ୍ତଙ୍କୁ ଭଗବାନଙ୍କ ଦୟାରୁ ସୁଖରେ ସେ ରହିବେ। କିନ୍ତୁ ଆପଣ ସବୁବେଳେ ତାଙ୍କୁ ନିରୋଳାରେ ହଉ, ବସିକି ହଉ, ଯେଉଁଠି ହଉ ତାଙ୍କୁ ଡାକନ୍ତୁ, ସେ ସବୁବେଳେ ଦୁଃଖ ଶୁଣିବେ। ଦାମୋଦର ଦାସ ଭଳି ଯେତେ ଗରିବ ଲୋକ ଥିଲେ ଦେଖନ୍ତୁ, ସେ କେତେ ମାନେ ଏତେ ଅଭାବରେ ଥାଇ ମଧ୍ୟ ତାଙ୍କ ସ୍ତ୍ରୀ ସବୁବେଳେ ଭଜନ କୀର୍ତ୍ତନ କରୁଛନ୍ତି। ତେଣୁ ସ୍ୱାମୀଙ୍କର ବିରସ ମନ ଦେଖିକି ସ୍ତ୍ରୀ ସବୁବେଳେ ତାଙ୍କ ପାଖେ ପାଖରେ ରହିଥାନ୍ତି। ସ୍ୱାମୀ ପାଖରେ ସ୍ତ୍ରୀ ହେଲା ତାଙ୍କର ଗୋଟେ ଖୁଣ୍ଟ, ତାଙ୍କର ଗୋଟେ ବଳ। ତେଣୁ ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଖରା ବି ପ୍ରବଳ ମାତ୍ରା କରିଛି, ଏତେ ଯୋଉ ଖରା ହେଉଛି, ବାପରେ ବାପ। ଯାଇଥିଲୁ ମାର୍କେଟ, ବହୁତ ଖରା ଯୋଉ କରିଛି ବହୁତ ଜୋରେ। ଆଉ ଏପଟେ ସନ୍ଧ୍ୟା ବେଳେ ଶୋଇ ପଡ଼ିଛନ୍ତି ପୁରା ନିଦରେ, ପୁରା ଘୋର ନିଦରେ ପୁରା ଶୋଇଛନ୍ତି ପୁରା। ତଳେ ଶୋଇଛି, ଉପରେ ଜାଗା ମିଳିଲା, ତଳେ ଶୋଇଛି ପୁରା ବୋଲି। ରଜ ଆସିଲାଣି, ଚାଲନ୍ତୁ ଗୋଟେ ଶୁଣିବା ଗୋଟେ ଭଜନ କି ରଜର ରଜ ଗୀତ ଗାଅ।
ରଜ ମଉଜ।
ହଁ, ରଜ ଆ ଆ ସଜବାଜ ଗୋଟେ ଗୀତ ନାହିଁ ନା?
ରଜ ବାଜ। ମୁଁ ଜାଣିନି।
ରଜ ଗୀତ ଜାଣ ନା? ହଁ, ସେ ରଜ ଗୀତ ଗୋଟେ ଗାଅ।
ମୁଁ ଜାଣିନି କିଛି।
ଯେତିକି ଜାଣି ସେତିକି ଆଉ।
ଜାଣିନି।
ରଜ ଗୀତ ଗୋଟେ ଗାଅ।
ନା।
ହଉ, ଗୋଟେ ଭଜନ ଗୋଟେ ଗୀତ ଚାଲ ଶୁଣିବା। ମା ଭଜନ ତ ଜାଣିନାହିଁ, ଭଜନ ଚାଲ ଶୁଣିବା ଚାଲନ୍ତୁ। ହଉ, ଗାଅ ଗୋଟେ ଗୀତ ଗୋଟେ ବାବା।
ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଭୂତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମ ଭୂତ ବାମନ, ପଦନଖ ନିରଜନିତ ଜନ ପାବନ। କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାବಂ, ସ୍ୱପ୍ନୟସି ପୟସି ସମିତ ଭବତାପಂ। କେଶବ ଧୃତ ଭୃଗୁପତି ରୂପ, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ, ଦଶମୁଖମଳି ବଳିଂ ରମଣୀୟಂ। କେଶବ ଧୃତ ରଘୁପତି ରୂପ, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନଂ ଜଳଧାରಂ, ହଳହତି ଭୀତି ମିଳିତ ଯମୁନାଭಂ। କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦେହ ରହ ଶ୍ରୁତି ଜାତಂ, ସଦୟ ହୃଦୟ ଦର୍ଶିତ ପଶୁଘାତಂ। କେଶବ ଧୃତ ବୁଦ୍ଧ ଶରୀର, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ମେଛନି ବହନି ଧନେ ଜଳୟସି କରବାଳಂ। ତୁମକେ ତୁମିବ କିମପି କରାଳಂ। କେଶବ ଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ଶ୍ରୀଜୟଦେବ କବରିତ ମୁଦିତ ମୁଦାରಂ, ଶୃଣୁ ଶୁଭଦଂ ସୁଖଦଂ, ଶୃଣୁ ସୁଖଦଂ ଶୁଭଦଂ ଭବସାରಂ। କେଶବ ଧୃତ ଦଶବିଧ ରୂପ, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ହର ହର ହେ ଶିବ ଶଙ୍କର, ସଂ ସଂ ଶ୍ମଶାନବାସୀ ହେ ଆଖଣ୍ଡଳେଶ୍ୱର। ଡଙ୍ଗ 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 ଡମ୍ବରୁଧର ଶୋଭା ଚନ୍ଦ୍ରଶେଖର। ବଂ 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 ହର ହର ହେ ଶିବ ଶଙ୍କର, ସଂ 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 ଶ୍ମଶାନବାସୀ ହେ ଆଖଣ୍ଡଳେଶ୍ୱର। ଡଙ୍ଗ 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 ଡମ୍ବରୁଧର ଶୋଭା ଚନ୍ଦ୍ରଶେଖର। ତକୁ ଯେବେ ବିପଦ ପଡ଼ଇ, ମୋ ନାମେ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭ ବର। ତେଣୁ
ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଯେଉଁମାନେ ନୂଆ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଟିକେ ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଲାଇକ୍ ଟିକେ କରିଦେବେ। ରଖୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।